ଆଜ୍ଞା, 3 ଜଣ 2 ଜଣ ରହୁଛୁ।
ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ଆମେମାନେ ଦେଖୁଛୁ, କରୋନା ମହାମାରୀ ଯୋଗୁଁ ଆମେମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ରହୁଛୁ, ଯାହାରି ଫଳରେ ପରମ୍ପରା କ୍ରମେ ଯେଉଁ ଆସୁଛି ଏଇ ବଡ଼ଦିନ, ତାକୁ ଧୁମଧାମରେ ଆମେ ପାଳନ କରିପାରିନାହୁଁ। ତଥାପି ଆମମାନେ ବିଶେଷ ଭାବରେ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ଠାରେ ଆମେ ପ୍ରାର୍ଥନା ବି କରିଛୁ ଯେ ଯେପରିକି ଏଇ ମହାମାରୀଟା ଦୂର ହେବ ପୃଥିବୀରୁ, ଏବଂ ବିଶେଷ କରି ଆମ ପୁଅ ଝିଅମାନେ ଯେଉଁ 2 ବର୍ଷ ହେଲାଣି ପାଠ ପଢ଼ିବା ପାଇଁ ଯେଉଁ ପ୍ରକାର ପ୍ରତିବନ୍ଧକ ହୋଇଯାଇଛି, ତାହା ଯେପରି ଶୀଘ୍ର ଏଇ ମହାମାରୀଟା ପରିସମାପ୍ତି ହେବ, ପିଲାମାନେ ପାଠ ପଢ଼ିବେ, ସ୍କୁଲକୁ ଯିବେ। ଆମ ଶିକ୍ଷାର ମେରୁଦଣ୍ଡ ଯେଉଁ ଭାଙ୍ଗି ଦେଇଛି କରୋନା, ତାହା ଯେପରି ଦୂର ହେବ, ସେଥିପାଇଁ ଆମେ ଆଜି ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିଛୁ। ଆମେ ବହୁତ ଧନ୍ୟବାଦ ଦେବୁ ଆମ ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ, ଯେଉଁମାନେ କି ଆମମାନଙ୍କୁ ସବୁବେଳେ ସାହାଯ୍ୟ କରିଛନ୍ତି। ଆମମାନଙ୍କୁ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଆମେ ପର୍ବଟାକୁ ପାଳନ କରିଛୁ। ଆମର ପ୍ରାୟ ପାଖାପାଖି 60 ଲୋକ ଥିଲେ। ଏଣୁ ଏ ଥଣ୍ଡା କାକରରେ ମଧ୍ୟ ଆମେ ସମସ୍ତେ ଆଜି ପ୍ରଭୁଙ୍କଠାରେ ଅଳି କଲୁ, ଯେପରିକି ସମସ୍ତେ ସୁଖ ଶାନ୍ତିରେ ରହିପାରିବେ, ଏଇ ମହାମାରୀଟା ଦୂର ହେବ, ଏ ଭୟଭ୍ରାନ୍ତିଟା ଦୂର ହେବ। ପ୍ରଭୁ ଯୀଶୁ ଯେଉଁ ସାହସ ଶକ୍ତି ଦେଇକି ଆସିଥିଲେ 2000 ବର୍ଷ ତଳେ ଧରାପୃଷ୍ଠକୁ, ତାହା ଆମେ ମନେ ପକାଇ ଆଜି ମଧ୍ୟ ଆମେ ପ୍ରାର୍ଥନା କରିଛୁ, ଯେପରିକି ସମସ୍ତେ ସୁଖ ଶାନ୍ତିରେ ବଞ୍ଚିବେ। ବିଶେଷ କରି ଆମର ପୁଅ ଝିଅମାନଙ୍କର ଭବିଷ୍ୟତ ଅନ୍ଧକାର ନ ହେଉ, ପ୍ରଭୁ ଯଥାଶୀଘ୍ର ଏ ମହାମାରୀକୁ ଦୂର କରନ୍ତୁ ବୋଲି ଆଜି ଆମେ ପ୍ରାର୍ଥନା କଲୁ।
ଆଜି ବଡ଼ଦିନ ବହୁତ ଆନନ୍ଦରେ, ମାନେ କହିଲେ ନ ସରେ, ଅତି ଆନନ୍ଦ, ମହାଆନନ୍ଦରେ ଆଜି ପାଳନ କରିଛୁ। ଦୀର୍ଘ 1.5 ବର୍ଷ କିମ୍ବା 2 ବର୍ଷ ପରେ କୋଭିଡ଼ର କଟକଣା ନେଇ ଯେଉଁ ଆମେ ଅନ୍ଧାର ଘେରରେ ଥିଲୁ, ଆଜି ପ୍ରଭୁଙ୍କର ଜନ୍ମ ଦିବସରେ ଆମେ ପୁରା ଆଲୋକିତ ବା ଆମେମାନେ ବହୁତ ଖୁସି ଅଟୁ। ଆପଣମାନେ ଦେଖିପାରୁଥିବେ, ଆମମାନଙ୍କର କାଥଲିକ ଚର୍ଚ୍ଚର ସମସ୍ତ ଭାଇ ଭଉଣୀ ଅତି ଆନନ୍ଦରେ ଆଜି ଏହି ଯାତ୍ରାଟିକୁ ପାଳନ କରିଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ସାରା ପୃଥିବୀ ଲୋକଙ୍କ ଉପରେ ଥାଉ, ଏ ଜନ୍ମ ଦିବସଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଓ ଆସନ୍ତା 2022 ସମସ୍ତଙ୍କ ପାଇଁ ସଦାପ୍ରଭୁଙ୍କ କୃପାରୁ, ସଦାପ୍ରଭୁଙ୍କର ଆଶୀର୍ବାଦରୁ, ନୂତନ ଶିଶୁ ଯୀଶୁଙ୍କର ଆଶୀର୍ବାଦରୁ ସମସ୍ତଙ୍କୁ ମଙ୍ଗଳ ହେଉ, ଏହା ଆମମାନଙ୍କର କାମନା।
ଆମେ ପୁରା ଧୁମଧାମରେ ସେଲିବ୍ରେଟ୍ କରୁଛୁ, ମାନେ ଷ୍ଟାର୍ଟିଂରୁ ତ ଚାଲିଛି, ଆଉ ଆମର ପ୍ରେୟାର ବି 10 ଓ କ୍ଲକ୍ରୁ ଏବେ ଯାକ ଚାଲିଛି। ତ ପୁରା ବହୁତ ଧୁମଧାମ, ମାନେ ପୁରା ବହୁତ ଏନ୍ଜୟ କରୁଛୁ ଆମେ। ଯେତେବେଳେ ବି ଜିସସ୍ ଖ୍ରାଇଷ୍ଟ ବର୍ନ ହେଉଛନ୍ତି, ମାନେ ସେଇଟା ଗୋଟେ ବହୁତ ଖୁସି କଥା, ବର୍ଷକୁ ଥରେ ଆସେ, ତ ବହୁତ ଏକ୍ସାଇଟେଡ଼ ଅଛୁ ପୁରା। ମାନେ ନୂଆ ଡ୍ରେସ୍ ବି କିଣା ହେଇଛି, ଘରେ ଗେଷ୍ଟ ମାନେ ବି ଆସୁଛନ୍ତି, ପିଠାପଣା ତ ୱେସେ ବି ହେଉଛି ଏକା। କୋଭିଡ଼ ନିୟମକୁ ତ ଆମେ ପୁରା ପାଳନ କରିକି ହିଁ କରିଛୁ, ଆଉ ଚର୍ଚ୍ଚ ଭିତରେ ବି ଆମେ ମାସ୍କ ପିନ୍ଧିକି ହିଁ ରହୁଛୁ, ସାନିଟାଇଜର ଲଗାଉଛୁ, ସବୁ ଚାଲିଛି। ଆଉ ମିନ୍ସ 2 ବର୍ଷ ପରେ ଯେତେବେଳେ ବି ହେଉଛି, ସେଇଟା ଆହୁରି ଏକ୍ସାଇଟେଡ଼ କଥା, ବହୁତ ଖୁସି ବି ଲାଗୁଛି 2 ବର୍ଷ ପରେ ଆମେ ଯେତେବେଳେ ଏନ୍ଜୟ କରୁଛୁ। ତ ଏଇଟା ମେସେଜ ଦେଉଛି କି ସମସ୍ତେ ଆନନ୍ଦରେ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରନ୍ତୁ, କାହା ଉପରେ ରାଗ ରୁଷା କିଛି ରଖନ୍ତୁନି, ଆଉ ଜିସସ୍ଙ୍କ ନାମରେ ପ୍ଲିଜ୍ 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 ଖୁସିରେ ଏନ୍ଜୟ କରନ୍ତୁ। Merry Christmas.
ଆଜି ମୁଁ ବଢ଼ିଆ ସେଲିବ୍ରେସନ୍ କଲି, ପିଠାପଣା କରାହେଇକି, ଆଉ ଚର୍ଚ୍ଚକୁ ଆସିକି ବି ଭଲ ଲାଗିଲା ଏତିକି ବର୍ଷ ପରେ। ହଁ, କଣିଆ ତ ବହୁତ ଥିଲେ, ଆଉ ବଡ଼ ପର୍ବ ତ ପିଠାପଣା ତ ହେବ ଆଗା। ଘରେ କେକ୍ ସବୁ କରାହେଇଥିଲା, ପିଠାପଣା, ତାପରେ ସେ ମାନେ ସବୁ ବାଣ୍ଟା ବି ହେଲା ନେବର୍ସମାନଙ୍କୁ। ତ ଖୁସି ଲାଗିଲା ଗୋଟେ ପ୍ରକାର, 2 ବର୍ଷ ପରେ ଆଉ ଥରେ ମିଳିମିଶି ସମସ୍ତେ ସେଲିବ୍ରେଟ୍ କଲୁ। ତ ହାପି ଖ୍ରୀଷ୍ଟମାସ।
ଅବତରଣ କରିଅଛି। ମଧ୍ୟରାତ୍ରି ସମୟ ଆଡ଼କୁ ନିଆରା ଖୁସି ଅନୁଭବ କରୁଛୁ।